ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଭଲ ପାଇବା, ନିଜ ଭିତରେ ସଦ୍ଭାବନା, ବଡ଼କୁ ସମ୍ମାନ, ସଂସ୍କାର ଏବଂ ସଂସ୍କୃତିର ମିଳନରେ ଏକ ରାଜ୍ୟ ହେଉଛି ଓଡ଼ିଶା। ଓଡ଼ିଶା ରାଜ୍ୟର ସ୍ଥାପନା 1 ଏପ୍ରିଲ 1936ରେ ହୋଇଥିଲା। ଓଡ଼ିଶା ନିଜ ରଙ୍ଗବେରଙ୍ଗର ଲୋକଗୀତ, ସଂସ୍କୃତି ଏବଂ ଲୋକନୃତ୍ୟ ପାଇଁ ପ୍ରସିଦ୍ଧ। ଓଡ଼ିଶା ରାଜ୍ୟର ଗୋଟେ ଅଙ୍ଗ ଜିଲ୍ଲା ସମ୍ବଲପୁର। ଏହାକୁ ମିଳିଛି ଲୋକଗୀତର ସ୍ଥାନ ଏବଂ ନୃତ୍ୟକଳାର ବରଦାନ, ଯାହା ସାରା ରାଜ୍ୟରେ ପ୍ରସିଦ୍ଧ। ସମ୍ବଲପୁରରେ ବହୁତ ସାରା ରହସ୍ୟମୟୀ ମନ୍ଦିର ଅଛି। ଆଜି ଆମେ ଜାଣିବା ଘଣ୍ଟେଶ୍ୱରୀ ମନ୍ଦିରର କିଛି ରହସ୍ୟ ଏବଂ ରୋଚକ ତଥ୍ୟ ବିଷୟରେ। ଘଣ୍ଟେଶ୍ୱରୀ ମନ୍ଦିର ଓଡ଼ିଶାର ସମ୍ବଲପୁର ସହରର ଉପକଣ୍ଠରେ ଚିପିଲିମାଠାରେ ଅବସ୍ଥିତ। ମହାନଦୀ କୂଳରେ ଏକ ମନୋରମ ସ୍ଥାନରେ ଏହି ମନ୍ଦିର ଅବସ୍ଥିତ। ନାମାନୁସାରେ ଏହି ମନ୍ଦିର ପ୍ରାଙ୍ଗଣରେ ଥିବା ବହୁତ ବୃକ୍ଷମାନଙ୍କରେ ମା ଘଣ୍ଟେଶ୍ୱରୀଙ୍କ ଉଦ୍ଦେଶ୍ୟରେ ବହୁ ଭକ୍ତ ଘଣ୍ଟ ବାନ୍ଧିଥାନ୍ତି। ସାରା ରାଜ୍ୟ ଏପରିକି ଅନ୍ୟାନ୍ୟ ରାଜ୍ୟରୁ ଅଗଣିତ ଭକ୍ତ ଏହି ସୁନ୍ଦର ସ୍ଥାନକୁ ଆସି ଦର୍ଶନ କରନ୍ତି। ଏଠାରେ ହୀରାକୁଦ ଜଳଭଣ୍ଡାରର ଜଳରାଶି ତଟରେ ବହୁତ ସୁନ୍ଦର ପିକନିକ୍ ସ୍ଥଳ ମଧ୍ୟ ରହିଥିବାରୁ ପିକନିକ୍ ସମୟରେ ବହୁତ ବଣଭୋଜି ହୁଏ। ମା ଘଣ୍ଟେଶ୍ୱରୀ ମନ୍ଦିର ଥିବା ସ୍ଥାନରେ ଚିପିଲିମା ଜଳବିଦ୍ୟୁତ ପ୍ରକଳ୍ପ ମଧ୍ୟ ଅବସ୍ଥିତ। ଏହା ସମ୍ବଲପୁର ସହରରୁ ପ୍ରାୟ 33 କିଲୋମିଟର ଦୂର। ଗମନାଗମନ ବ୍ୟବସ୍ଥା। ଏହି ମନ୍ଦିର ସମ୍ବଲପୁର ସହରରୁ ବରଗଡ଼କୁ ଯାଇଥିବା ରାଜପଥରେ 20 କିଲୋମିଟର ଦୂରବର୍ତ୍ତୀ ଗୋସାଡ଼ା ନାମକ ସ୍ଥାନରୁ ବାମପଟ ରାସ୍ତାରେ 10 କିଲୋମିଟର ଗଲେ ପହଞ୍ଚି ହୁଏ। ସମ୍ବଲପୁର ଓ ଭୁବନେଶ୍ୱରରୁ ଘଣ୍ଟେଶ୍ୱରୀକୁ ସିଧା ବସ୍ ସେବା ମଧ୍ୟ ଉପଲବ୍ଧ। କିମ୍ବଦନ୍ତୀ। ପ୍ରାୟ 450 ବର୍ଷ ତଳେ ମହାରାଷ୍ଟ୍ରର ନାଗପୁର ରାଜା ସମ୍ବଲପୁର ରାଜାଙ୍କ ସହିତ ମିଶି ମୃଗୟାକୁ ଏଠାରେ ଥିବା ଜଙ୍ଗଲକୁ ଆସିଥିଲେ। ହଠାତ୍ ସେହି ଜାଗାରେ ଗୋଟିଏ ବାଳକ ଏବଂ ବାଳିକା କେଉଁଆଡ଼ୁ ଦୃଶ୍ୟମାନ ହୋଇ ଦୁଇ ରାଜାଙ୍କର ପଥରୋଧ କଲେ। ଆଗକୁ ବିପଦ ଅଛି ବୋଲି କହି ରାଜଉଆସକୁ ଫେରିଯିବାକୁ ଅନୁରୋଧ କଲେ। ଶେଷରେ ଦୁଇ କୋମଳମତି ଶିଶୁଙ୍କର କଥା ମାନି ଦୁଇ ରାଜା ଫେରିବା ବେଳକୁ ସେମାନଙ୍କୁ ପରିଚୟ ଜିଜ୍ଞାସା କଲେ। କାଲି ସକାଳେ ଏଠାକୁ ଆସିଲେ ସବୁ ଜାଣିପାରିବ କହି ସେ ଦୁହେଁ ଜଙ୍ଗଲ ଭିତରକୁ ଦୌଡ଼ି ପଳାଇଲେ। ଦୁଇ ଛୋଟ ପିଲାଙ୍କର ଜଙ୍ଗଲରୁ ଆସିବା ରାଜାଦ୍ୱୟଙ୍କୁ ରାଜଉଆସକୁ ଫେରିଯିବା ବେଳେ ବିସ୍ମିତ କରୁଥିଲା। ରାତ୍ରର ଶେଷ ପ୍ରହରରେ ସ୍ୱପ୍ନରେ ଉକ୍ତ ବାଳକ ଓ ବାଳିକା ଦ୍ୱୟ ଆସିଲେ। ସେମାନେ ହର ପାର୍ବତୀ ବୋଲି ପରିଚୟ ଦେଲେ। ଭେଟ ହୋଇଥିବା ସ୍ଥାନରେ ଦେବାଦେବୀ ଦ୍ୱୟ ରାଜାଙ୍କୁ ଅପେକ୍ଷା କରିଥିବେ ଆସନ୍ତାକାଲି ସକାଳେ ଆସିବା ପାଇଁ ଏବଂ ବରବେଗା ଗାଁର ନାୟକ ଓ ପାତ୍ର ବଂଶକୁ ସେମାନଙ୍କର ଲାଳନ ପାଳନ ଦେବାକୁ କହିଲେ। ରାଜା ବ୍ରାହ୍ମ ମୁହୂର୍ତ୍ତରେ କିଛି ସୈନ୍ୟକୁ ନେଇ ଉକ୍ତ ଜାଗାକୁ ପହଞ୍ଚିଲେ। ବାଳକ ବାଳିକା ପରିବର୍ତ୍ତେ ନିର୍ଜୀବ ପଥର ମୂର୍ତ୍ତି ଦେଖିଲେ। ସେହି ଦିନଠାରୁ ସେହି ମହାନଦୀ କୂଳ ଓ ପାହାଡ଼ର ପାଦଦେଶରେ ହର ପାର୍ବତୀଙ୍କର ପୂଜା ବନବାସୀ ପଦ୍ଧତିରେ ଚାଲି ଆସୁଛି। ରାଜାଙ୍କୁ ଦେବୀ ସତର୍କ ଘଣ୍ଟି ଦେଇଥିବାରୁ ଦେବୀଙ୍କର ଏପରି ନାମକରଣ ହୋଇଛି। ଆଉ କେତେକ କୁହନ୍ତି ଦେବୀ ଭକ୍ତମାନଙ୍କୁ ଘଣ୍ଟ ଘୋଡ଼ାଇ ରଖୁଥିବାରୁ ଏପରି ନାମକରଣ ହୋଇଛି। ମାନସିକ। ପ୍ରବାଦ ଅନୁସାରେ ଏଠାରେ ମାନସିକ କରି ପିତ୍ତଳ ନିର୍ମିତ ଘଣ୍ଟ ଦାନ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେଥିପାଇଁ ଅଗଣିତ ଭକ୍ତ ଏଠାକୁ ଆସି ବିଭିନ୍ନ ଆକାରର ଘଣ୍ଟ ବାନ୍ଧିଥାନ୍ତି। କାହାଣୀ। ଅନେକ ବର୍ଷ ତଳର କଥା। ଗୋଟେ କେଉଟ ମାଛ ଧରିବା ପାଇଁ ନଦୀକୁ ଯାଇଥିଲା। ସେ ପ୍ରତିଦିନ ମାଛ ଧରିବା ପାଇଁ ଆସେ ଆଉ ବହୁତ ସାରା ମାଛ ନେଇକି ଯାଏ। ଗୋଟେ ଦିନର କଥା, କେଉଟ ଆସି ଜାଲ ଫୋପାଡ଼ିଲା ମାଛ ଧରିବା ପାଇଁ। କିନ୍ତୁ ସେଦିନ ଗୋଟେ ବି ମାଛ ପଡ଼ିନଥିଲେ ଜାଲରେ। ସେ ପୁଣି ପ୍ରୟାସ କଲା, କିନ୍ତୁ ମାଛ ପଡ଼ିଲାନି। ଜାଲରେ ଗୋଟେ ପଥର ପଡ଼ୁଥିଲା। ପୁଣି ଦ୍ୱିତୀୟ ଥର ସେ ଜାଲ ଫୋପାଡ଼ିଲା, ହେଲେ ପୁଣି ସେହି ପଥର ଦେଖି ସେ ଚିନ୍ତିତ ହୋଇଗଲା। ସେ ଭାବିଲା, ସବୁଦିନ ବହୁତ ସାରା ମାଛ ମିଳେ, ଆଜି କାହିଁକି ଏ ପଥର ସବୁବେଳେ ମୋ ଜାଲରେ ପଡ଼ୁଛି? ସେ ପଥରକୁ ଉଠେଇଲା ଏବଂ ନଖରେ ଟିକେ ଦବେଇ ଦେଲା। ସେଥିମଧ୍ୟରୁ ଦୁଗ୍ଧ ବାହାରିଲା। ଏସବୁ ଦେଖି ଲୋକଟି ଆଶ୍ଚର୍ଯ୍ୟ ହୋଇଗଲା। ସେ ଭାବିଲା, ପଥରରୁ ଦୁଗ୍ଧ କିପରି ବାହାରୁଛି? ସେ ପୁଣି ଥରେ ତାକୁ ନଖରେ ଦବାଇଲା, ସେଥିରୁ ରକ୍ତ ବାହାରିଲା। ସେ ଡରିଗଲା ଏବଂ ତାକୁ ସେଠାରେ ଫୋପାଡ଼ି ଦେଲା ଏବଂ ଘରକୁ ଚାଲି ଆସିଲା। କେଉଟ ତା ସ୍ତ୍ରୀକୁ ଆସି ସବୁ ଘଟଣା ବିଷୟରେ କହିଲା ଏବଂ ରାତ୍ରିରେ ଶୋଇପଡ଼ିଲା। ମାଙ୍କର ସ୍ୱପ୍ନାଦେଶ ହେଲା, ମୋତେ କାହିଁକି ତୁ ଫୋପାଡ଼ି ଦେଇ ଆସିଲୁ? ଯା, ମୋତେ ନେଇକି ଆସିବୁ ଆଉ ସ୍ଥାପନା କରିବୁ ଏବଂ ତୁ ସେଠାରେ ରହିବୁନି, ତୁ ଏଠାରୁ ଦୂରକୁ ଚାଲିଯିବୁ। କେଉଟ ତା ପରଦିନ ମାଙ୍କୁ ଫୁଲ ଫଳ ଧୂପ ଦୀପ ଦେଇ ପୂଜାର୍ଚ୍ଚନା କଲା, ମାଙ୍କୁ ସ୍ଥାପନା କଲା, ଗାଁ ଲୋକଙ୍କୁ ସମର୍ପି ଦେଲା। ମୂର୍ତ୍ତି ସ୍ଥାପନା ପରେ ମାଙ୍କ ନିର୍ଦ୍ଦେଶ କ୍ରମେ ସେ ଛୋଟରାଜପୁର ରାଜ୍ୟକୁ ଗଲେ ଏବଂ ମାଙ୍କ ଆଶୀର୍ବାଦରୁ ସେ ରାଜା ହେଲେ। ଚୈତ ପୂର୍ଣ୍ଣିମା ଦିନ ମାଙ୍କର ପର୍ବ ହୁଏ। ସେହିଦିନ ମାଙ୍କ ପାଖରେ ଲାଗୁଥିବା ପ୍ରଥମ ଭୋଗ ଛୋଟନାଗପୁରର ରାଜପରିବାରରୁ ଆସିଥାଏ। ଯେତେବେଳେ ମାଙ୍କୁ ସ୍ଥାପନା କରାଗଲା, ସେ ପଥରକୁ ଗୋଟେ ଘଣ୍ଟି ଦ୍ୱାରା ଘୋଡ଼ା ଯାଇଥିଲା। ସେଥିପାଇଁ ମାଙ୍କର ନାମ ଘଣ୍ଟେଶ୍ୱରୀ ହୋଇଥିଲା। ଏ ଥିଲା ମା ଘଣ୍ଟେଶ୍ୱରୀଙ୍କ ବିଷୟରେ କିଛି ଆଶ୍ଚର୍ଯ୍ୟଜନକ ତଥ୍ୟ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଓ କମେଣ୍ଟ କରିବାକୁ ଭୁଲିବେନି। ଏହିପରିକା ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ସପ୍ତାହ ବୁଧବାର 10:30 ଏବଂ ଶନିବାର ସକାଳ 10:30 ବେଳେ ପାଇପାରିବେ।
ଏମିତି ରୋଚକ ତଥା ରହସ୍ୟପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।